ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଗଞ୍ଜାମରେ ଆବାସ ଅଡୁଆ, 2900 ଅଭିଯୋଗରୁ 500 ଅଯୋଗ୍ୟ। ଶ୍ରୀକ୍ଷେତ୍ରରେ ରଥ କାଠ ଅନୁକୂଳ ଅନୁଷ୍ଠିତ। ବିନା ପରୀକ୍ଷାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପାଇପାରିବେ ଚାକିରି। ଆଜି ହକି ବିଶ୍ୱକପ୍ ସେମିଫାଇନାଲ କଳିଙ୍ଗ ଷ୍ଟାଡିୟମରେ ହେବ ମହାମୁକାବିଲା। ଏବେ ସାଧାରଣ ଲୋକେ ବି ଜାଣିପାରିବେ ରାଜ୍ୟ ଜଳ ସମ୍ପଦର ସ୍ଥିତି। କେନ୍ଦ୍ରକୁ ଘାରିଲା ଗହମ ଅଭାବ ଚିନ୍ତା। ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶ, ପୁଣି ଲାଗୁ ହେଲା ପୁରୁଣା ପେନସନ ସ୍କିମ୍। କେରଳ ସରକାରଙ୍କ ନୂଆ କଟକଣା, ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। କୀଟନାଶକ ନିଷେଧ ଉପରେ ସ୍ଥିତି ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ତାମିଲନାଡୁରେ ପିଆଜ ଫସଲ ନଷ୍ଟ। କୃଷି ରାସାୟନିକ ପଦାର୍ଥରେ ଜିଏସଟି ହାର ହ୍ରାସ କରିବାକୁ ସରକାରଙ୍କୁ ଅନୁରୋଧ। ଏଣିକି ଅନଲାଇନରେ ବାଣ୍ଟିବି ସୁପର 30ର ଜ୍ଞାନ, ଆନନ୍ଦ କୁମାର। ଡ୍ରୋନ୍ ବଦଳାଇ ଦେବ ଚାଷ ପ୍ରଣାଳୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲାରେ ଆବାସ ଅଡୁଆ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ପ୍ରକାଶ କରାଯାଇଥିବା ହିତାଧିକାରୀ ତାଲିକାରେ ତ୍ରୁଟି ରହିଥିବା ବିଭିନ୍ନ ମହଲରେ ଅଭିଯୋଗ ଉଠିଥିଲା। ଏଣୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ମାଧ୍ୟମରେ ଆସିଥିବା ଅଭିଯୋଗର ଯାଞ୍ଚ କରାଯାଇ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିସାରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରୁ ପ୍ରାୟ 2900 ଅଭିଯୋଗ ଆସିଥିବା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତିଭାସନ ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରାୟ 70ରୁ 80% ଅଭିଯୋଗର ଯାଞ୍ଚ ସରିଛି। ତନ୍ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 500 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇ ସାରିଥିବା ସେ କହିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାର ଆଦ୍ୟ ପର୍ବ ରଥ କାଠ ଅନୁକୂଳ ହୋଇସାରିଛି। ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ରଥ କାଠ ଅନୁକୂଳ ହୋଇଛି। ଗୋଟିଏ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟ କରିଛନ୍ତି ପୁରୋହିତ ରାଜଗୁରୁ ଓ ଶ୍ରୋତୀୟ ବ୍ରାହ୍ମଣ। ନୟାଗଡ଼ ଜିଲ୍ଲାର ଦଶପଲା ଜଙ୍ଗଲରୁ ଆସିଥିବା ଗୋଟି 12 ଫୁଟିଆ ତିନୋଟି ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ତିନୋଟି ରଥ କାଠ ଉପରେ ପଞ୍ଚାମୃତ ସିଞ୍ଚନ କରାଯାଇଥିଲା। ଆସନ୍ତା ଶ୍ରୀରାମନବମୀ ଅବସରରେ ରଥ କାଠକୁ କଟକ ସ୍ଥିତ କରତ କଳରେ ଚିରଟ କରାଯିବ। ସେହିଭଳି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଭାରତୀୟ State Bank special cadre officer ପଦ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏଠାରେ programme manager, command centre manager ସମେତ ଅନେକ ପଦବୀ ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆବେଦନକାରୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଏସବିଆଇର ଆଧିକାରିକ ୱେବସାଇଟ୍ bank.sbi/careersକୁ ଯାଇ ଅନଲାଇନ ମୋଡରେ ଆବେଦନ କରିପାରିବେ। SBI job notification 2023 ଅନୁଯାୟୀ ଭିନ୍ନ ଭିନ୍ନ ପଦବୀ ଭର୍ତ୍ତି ପାଇଁ ଅନଲାଇନରେ 2023 ଜାନୁଆରୀ 20ରୁ ଆବେଦନ ଆରମ୍ଭ ହୋଇଯାଇଛି। ହକି ବିଶ୍ୱକପ୍ ପାଇଁ ଆଜି ସେମି ଟକ୍କର। ଫାଇନାଲ ଟିକେଟ ପାଇଁ ଟର୍ଫକୁ ଓହ୍ଲାଇବେ ଚାରୋଟି ଟିମ୍। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଜର୍ମାନୀ। ମ୍ୟାଚରେ ଅଷ୍ଟ୍ରେଲିଆ 100% ଭଲ ପ୍ରଦର୍ଶନ କରିବାକୁ ଉଦ୍ୟମ କରିବ ବୋଲି କହିଛନ୍ତି ଅଷ୍ଟ୍ରେଲିଆ କୋଚ୍ କୋଲିନ ବ୍ୟାଚ୍। ଅଷ୍ଟ୍ରେଲିଆ ଏବେ ବିଶ୍ୱର 1 ନମ୍ବର ରାଙ୍କିଙ୍ଗ ଟିମ୍। ଚଳିତ ବିଶ୍ୱକପ୍ରେ ଦଳ ଅପରାଜେୟ ରହିଛି। ସେହିପରି ସନ୍ଧ୍ୟା 7ଟାରେ ଦ୍ୱିତୀୟ ସେମିଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବ ଟକ୍କର। ବିଶ୍ୱର ଚାରୋଟି ଶ୍ରେଷ୍ଠ ଟିମ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଯେଉଁ ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରିବ ସେହି ଟିମ୍ ଫାଇନାଲକୁ ଯିବ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ। ରାଜ୍ୟରେ ପ୍ରତିଷ୍ଠା ହେବ ଜଳ ସୂଚନା କେନ୍ଦ୍ର। ମିଳିବ ଜଳ ସମ୍ପଦ ସମ୍ପର୍କିତ ସମସ୍ତ ତଥ୍ୟ। ଏସବୁ ତଥ୍ୟ ରହିବ ପବ୍ଲିକ ଡୋମେନରେ। ସାଧାରଣ ଲୋକଟିଏ ବି ଜାଣିପାରିବ ରାଜ୍ୟରେ ଥିବା ଜଳ ସମ୍ପଦର ସ୍ଥିତି। ରାଜ୍ୟ ଜଳ ସୂଚନା କେନ୍ଦ୍ର ମାର୍ଗଦର୍ଶନରେ ରାଜ୍ୟ ଜଳ ସମ୍ପଦ ତଥ୍ୟର ସମନ୍ୱୟ, ସଂଗ୍ରହ ଏବଂ ପ୍ରସାର ପାଇଁ ଏକ ଉତ୍ସର୍ଗୀକୃତ ସଂସ୍ଥା ଭାବେ କାର୍ଯ୍ୟ କରିବ। ପ୍ରତ୍ୟେକ ବିଭାଗ ଏବଂ ସଂସ୍ଥାରୁ ଅଧିକାରୀଙ୍କୁ ଏଥିରେ ଡୋମେନ୍ ବିଶେଷଜ୍ଞ ଭାବରେ ସାମିଲ କରାଯିବ। ଜଳ ସମ୍ପଦ ବିଭାଗ ପକ୍ଷରୁ ଯୋଜନା ଏବଂ ସମନ୍ୱୟ, କୃଷି ଏବଂ କୃଷକ ସଶକ୍ତିକରଣ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ସହିତ।
ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ମତାମତ ମଗାଯାଇଛି। ଏହାକୁ ଜଳ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ପେଟ୍ରୋଲ ଏବଂ ଡିଜେଲ ପରେ ଘରୋଇ ବଜାରରେ ଅଟା ଦର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଦେଶରେ ଗହମର ଘୋର ଅଭାବ ଘଟିବାକୁ ଯାଉଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର। ବଜାରରେ ଗହମ ଏବଂ ଅଟାର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଅନୁଯାୟୀ କେନ୍ଦ୍ର ସରକାର ଖୋଲା ବଜାରରେ ବଫର ଷ୍ଟକରୁ 3 ଲକ୍ଷ ଟନ୍ ଗହମ ବିକ୍ରି କରିବେ। ବର୍ତ୍ତମାନ ଦେଶରେ ଅଟାର ହାରାହାରି ମୂଲ୍ୟ କିଲୋ ପିଛା ପ୍ରାୟ 40 ଟଙ୍କା ଉପରେ ରହିଛି। ଏକ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ଖୋଲା ବଜାର ବିକ୍ରୟ ଯୋଜନା OMSS ଅଧୀନରେ ଅଟା ମିଲ୍ ଏବଂ ବ୍ୟବସାୟୀଙ୍କୁ 30 ଲକ୍ଷ ଟନ୍ ଗହମ ଷ୍ଟକ୍ ବିକ୍ରି କରିବେ। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଜାନୁଆରୀ 19ରେ କହିଥିଲେ ଯେ ଗହମ ଏବଂ ଅଟାର ଖୁଚୁରା ମୂଲ୍ୟ ବୃଦ୍ଧି ପାଇଛି। ମୂଲ୍ୟ ବୃଦ୍ଧି ଉପରେ ନିୟନ୍ତ୍ରଣ କରିବାକୁ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ନିକଟରେ ସମସ୍ତ ରାଜ୍ୟ ପେନସନ ସ୍କିମ୍କୁ ନେଇ ଚିନ୍ତିତ ରହିଛନ୍ତି। ନୂଆ ନା ପୁରୁଣା ପେନସନ ଯୋଜନା ଲାଗୁ ହେବ, ତାକୁ ନେଇ ଚିନ୍ତାରେ କର୍ମଚାରୀ। ଏହାରି ଭିତରେ ପେନସନ ସ୍କିମ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଆଉ ଏକ ନୂଆ ଖବର ସାମ୍ନାକୁ ଆସିଛି। ଛତିଶଗଡ଼ର ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ରାଜ୍ୟରେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବାକୁ ରାସ୍ତା ସଫା ହୋଇଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଅର୍ଥ ବିଭାଗ ଛତିଶଗଡ଼ OPS ପାଇଁ ଆଦେଶ ଓ ନିର୍ଦ୍ଦେଶ ଜାରି କରିଛି। ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀ ଏହାର ଲାଭ ପାଇବେ। ଏହି ଆଦେଶ ଆସିବା ପରେ ଏବେ କର୍ମଚାରୀ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। କେରଳ ସରକାରଙ୍କ ନୂଆ କଟକଣା, ଏଣିକି ମଦ୍ୟପାନ କରି ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟରେ ଦିନକୁ ଦିନ ମଦ୍ୟପାନ ଜନିତ ଦୁର୍ଘଟଣା ଓ ଅପରାଧ ବୃଦ୍ଧିକୁ ଦୂରେଇବା ପାଇଁ ମୁଖ୍ୟମନ୍ତ୍ରୀ ପି ବିଜୟନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ କିଭଳି ସୁରକ୍ଷିତ ଯାନବାହନ ଚଳାଚଳ ହେବ, ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଦଣ୍ଡ ଦିଆଯିବ, ତା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଇକ୍ ଓ କାର ଷ୍ଟଣ୍ଟ ରୋକିବାକୁ ସାଇବର ପାଟ୍ରୋଲିଂକୁ ଅଧିକରୁ ଅଧିକ ମଜବୁତ କରିବା ଉପରେ ଫୋକସ୍ କରିଛନ୍ତି କେରଳ ସରକାର। ବିପଜ୍ଜନକ କୀଟନାଶକ ଉପରେ ନିଷେଧାଦେଶକୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଜାନୁଆରୀ 23 ଭାରତର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଦେଶରେ 116 କୀଟନାଶକ ନିଷେଧ ପାଇଁ ଦାଖଲ ହୋଇଥିବା ଏକ ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି କରିଥିଲେ। ଏହି କୀଟନାଶକ ଆନ୍ତର୍ଜାତୀୟ ସ୍ତରରେ ନିଷେଧ କରାଯାଇଛି ଏବଂ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଜଣାପଡ଼ିଛି। ମେ 14, 2020ରେ 27 କୀଟନାଶକ ନିଷେଧ କରିବା ପାଇଁ କେନ୍ଦ୍ର ଏକ ଡ୍ରାଫ୍ଟ ଆଦେଶ ସହିତ ବାହାରକୁ ଆସିଥିଲା। ଏହି 27ଟି 66 କୀଟନାଶକ ଔଷଧର ଏକ ଅଂଶ ଥିଲା, ଯାହା କୃଷି ଏବଂ ସହଯୋଗ ବିଭାଗ ଅଗଷ୍ଟ 9, 2013ରେ ଏକ ବିଶେଷଜ୍ଞ କମିଟି ନିଯୁକ୍ତ କରି ସମୀକ୍ଷା କରିବାକୁ ଆରମ୍ଭ କରିଥିଲା। ନଭେମ୍ବର ଠାରୁ ତାମିଲନାଡୁର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସେଠାକାର ମୋତି ପିଆଜ ଚାଷକୁ ନଷ୍ଟ କରିଦେଇଛି। କୃଷକମାନେ ଅନୁମାନ କରିଛନ୍ତି ଯେ ପ୍ରାୟ 80% ଫସଲ ଅପ୍ରତ୍ୟାଶିତ ବର୍ଷା ଦ୍ୱାରା ନଷ୍ଟ ହୋଇଯାଇଛି। ଫଳସ୍ୱରୂପ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହାର ମୂଲ୍ୟ ଆକାଶ ଛୁଆଁ ହୋଇଛି। ରାଜ୍ୟ ସରକାରଙ୍କ ଅମଳ ପରବର୍ତ୍ତୀ ସର୍ଭେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତେଣୁ ପ୍ରକୃତ କ୍ଷତି ଏପର୍ଯ୍ୟନ୍ତ ହିସାବ କରାଯାଇ ନାହିଁ। ତେବେ ସବସିଡି ଘୋଷଣା ପରେ 2022 ମସିହାରେ କୃଷକମାନେ ଏକ ବୃହତ୍ ଅଞ୍ଚଳରେ ଫସଲ ବୁଣିଥିଲେ। ମୋତି ପିଆଜକୁ ସମ୍ବର ପିଆଜ, ଛୋଟ ପିଆଜ ଏବଂ ଶିଶୁ ପିଆଜ ମଧ୍ୟ କୁହାଯାଏ। ସେଗୁଡ଼ିକ ଉଭୟ ନାଲି, ବାଇଗଣୀ ଏବଂ ଧଳା କିସମରେ ଉପଲବ୍ଧ ହୁଏ ବଜାରରେ। ତେବେ ଫସଲ ନଷ୍ଟ କାରଣରୁ 100 ଟଙ୍କା କେଜି ପିଆଜ ରହିଛି। କ୍ରପ୍ ଲାଇଫ୍ ଇଣ୍ଡିଆ 16ଟି ଆରଡି ଚାଳିତ ଫସଲ ବିଜ୍ଞାନ କମ୍ପାନୀଗୁଡ଼ିକର ଏକ ସଂଗଠନ ପରାମର୍ଶ ଦେଇଛି ଯେ ନବସୃଜନ ଏବଂ ଅନୁସନ୍ଧାନ ଏବଂ ବିକାଶ ଉପରେ ଧ୍ୟାନ ବଢ଼ାଇବାକୁ, ଯାହା ଚାଷୀଙ୍କୁ ଉପକୃତ କରିବ। ଉଭୟ ବୈଷୟିକ କଞ୍ଚାମାଲ ଏବଂ ସୂତ୍ର ପାଇଁ 10% ସମାନ ମୌଳିକ କଷ୍ଟମ୍ସ ଡ୍ୟୁଟି ଅନୁସରଣ କରନ୍ତୁ। କୃଷି ରାସାୟନିକ କମ୍ପାନୀଗୁଡ଼ିକ ଦ୍ୱାରା R&D ଖର୍ଚ୍ଚ ଉପରେ 200% ଓଜନିଆ ରିହାତି ପ୍ରଦାନ କରନ୍ତୁ ଏବଂ କୃଷି ରାସାୟନିକ ପଦାର୍ଥ ଉପରେ GST ବର୍ତ୍ତମାନର 18%ରୁ 12%କୁ ହ୍ରାସ ପାଇବା ନେଇ ସରକାରଙ୍କୁ ଅନୁରୋଧ କରାଯାଇଛି। ତେଣୁ ଆମଦାନୀ ପ୍ରସଙ୍ଗକୁ ସାମଗ୍ରିକ ଏବଂ ବାସ୍ତବ ଦୃଷ୍ଟିରେ ଦେଖିବା ଆବଶ୍ୟକ ଏବଂ ସଂକୀର୍ଣ୍ଣ ଦୃଷ୍ଟିକୋଣରୁ ନୁହେଁ, ଯାହାଦ୍ୱାରା ଭାରତୀୟ କୃଷି ସେବାରେ ଭାଗଚାଷୀମାନେ ପ୍ରେରିତ ଦାବି ଏବଂ ସଂକୀର୍ଣ୍ଣ ଧାରଣା ଦ୍ୱାରା ଭ୍ରମିତ ନ ହୁଅନ୍ତି। ତେବେ ଚାଷୀ ଏକାଧିକ ଟଙ୍କା ସାର ଉପରେ ଖର୍ଚ୍ଚ କରୁଥିବା ବେଳେ ଏଥିରୁ ବଞ୍ଚିତ ରହିବେ। ବିହାର ପାଟନାର ଚର୍ଚ୍ଚିତ ଗଣିତଜ୍ଞ ଆନନ୍ଦ କୁମାରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ଆନନ୍ଦ କୁମାରଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସେ କହିଛନ୍ତି ଯେ ପଦ୍ମଶ୍ରୀ ମିଳୁଥିବାର ଜାଣି ବିଶ୍ୱର ବିଭିନ୍ନ ସ୍ଥାନରୁ ପିଲାମାନେ ମୋତେ ଅଭିନନ୍ଦନ ଜଣାଉଛନ୍ତି। ଏଥିପାଇଁ ମୁଁ ଦେଶବାସୀ ଏବଂ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ପିଲାଙ୍କୁ ଅନଲାଇନରେ ଶିକ୍ଷା ଦେବାକୁ ଚେଷ୍ଟା କରୁଛି। ଖୁବ୍ ଶୀଘ୍ର ଅନଲାଇନରେ ପିଲାମାନେ ସୁପର 30ର ଜ୍ଞାନ ପାଇବେ। ଆନନ୍ଦ କୁମାର କହିଛନ୍ତି ଯେ ପଦ୍ମ ପୁରସ୍କାର ପାଇବା ପଛରେ ପରିବାର ସଦସ୍ୟଙ୍କ ସହ ଦିନ ରାତି ପାଠ ପଢୁଥିବା ପିଲାମାନଙ୍କର ମଧ୍ୟ ରହିଛି, ଯେଉଁମାନେ କଠିନ ପରିଶ୍ରମ କରିଥିଲେ ଓ ଭଲ ଫଳାଫଳ କରିଥିଲେ। ସମ୍ପ୍ରତି ଦେଶର କୃଷକମାନେ ଉନ୍ନତ ଉପାୟରେ ଚାଷ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ କୃଷକଙ୍କ ଆୟ ବୃଦ୍ଧି ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଚାଷ କ୍ଷେତ୍ରରେ ଡ୍ରୋନ୍ ହେଉଛି ଏପରି ଏକ ପ୍ରଯୁକ୍ତିବିଦ୍ୟା, ଯାହାକି ବହୁ ପରିମାଣରେ ଚାଷ ପ୍ରଣାଳୀକୁ ବଦଳାଇ ଦେଇଛି। ଡ୍ରୋନ୍ ବ୍ୟବହାର ଦ୍ୱାରା ଚାଷୀଙ୍କ ଆୟ ବୃଦ୍ଧି ପାଇବା ସହିତ ସମୟ ମଧ୍ୟ ବଞ୍ଚୁଛି। ବର୍ତ୍ତମାନ ବୈଜ୍ଞାନିକମାନେ କୃଷି କ୍ଷେତ୍ରରେ ବ୍ୟବହାର ପାଇଁ ଉଚ୍ଚ ମାନର ଡ୍ରୋନ୍ ବିକଶିତ କରିଛନ୍ତି। ରିପୋର୍ଟ ଅନୁଯାୟୀ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ ବିଭାଗର ବୈଜ୍ଞାନିକମାନେ ଏପରି ଡ୍ରୋନ୍ ତିଆରି କରିଛନ୍ତି। ଏହା ଚାଷ କ୍ଷେତ୍ରରେ କୃଷକମାନଙ୍କୁ ବହୁତ ସାହାଯ୍ୟ କରିବ। ମାତ୍ର 15 ମିନିଟରେ ଏହା 1 ଏକର ଫସଲରେ କୀଟନାଶକ ଓ ୟୁରିଆ ସ୍ପ୍ରେ କରିବ। ଶୀଘ୍ର ସ୍ପ୍ରେ କରିବା କାରଣରୁ ଚାଷୀଙ୍କ ସମୟ ମଧ୍ୟ ବଞ୍ଚିଯିବ। ଏହି ଡ୍ରୋନ୍ ତିଆରିରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ମଲ୍ଟି ସେନ୍ସର ସହିତ ସଜାଯାଇଛି। ଏଥିରେ ଅନେକ କ୍ୟାମେରା ମଧ୍ୟ ଲଗାଯାଇଛି। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।